ଦୟାଲ ହୋ ଦୟାଲ ହୋ ଦୟାଲ।
ଗତିର୍ଭତ୍ୱା ପ୍ରଭୁପ୍ରେଷ୍ଠ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି, ଈଶ୍ୱରଙ୍କ ନିକଟ ଯିବାର ଏକମାତ୍ର ପଥ ହେଉଛି ସଦ୍ଗୁରୁ। ବହୁ ଲୋକ କହନ୍ତି କି ମନର ଭକ୍ତି ଅଛି, ଆମର ଅଛି, ହେଇଗଲା। କି ଈଶ୍ୱରଙ୍କୁ ମନର ଭକ୍ତି ଯେତେ ବି ଥାଉ, ଈଶ୍ୱରଙ୍କୁ ପାଇବାକୁ ହେଲେ ଆମ ସଦ୍ଗୁରୁଙ୍କୁ ଧରିବା ପାଇଁ ପଡ଼େ, ନହେଲେ ହେଇପାରେ ନା। ଯେପରି ଧ୍ରୁବଙ୍କୁ ଦେଖ, ବହୁ କୋଶିଶ କରିଛି, ମନରେ ଭକ୍ତି ରଖିଛି, କିନ୍ତୁ ତାକୁ ଦୀକ୍ଷା ନେବା ହିଁ ପଡ଼ିଛି, ତାକୁ ମନ୍ତ୍ର ନେବାକୁ ହିଁ ପଡ଼ିଛି। ରୀତିକ ନାରଦ ହିଁ ରୀତିକ ଭାବରେ ତାଙ୍କୁ ଦୀକ୍ଷା ଦେଇ ହିଁ ଯାଇଛନ୍ତି ଆଉ ମନ୍ତ୍ର କହିଦେଇ ଯାଇଛନ୍ତି, ତାପରେ ସେ ସିଦ୍ଧି ହେଇଛି। ବାସ୍ତବିକ କଥା ଏସବୁ। ତେଣୁ ଈଶ୍ୱର ନିକଟ ଯିବାର ଏକମାତ୍ର ପଥ ସଦ୍ଗୁରୁ। ଏହି ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁର ଯାହା ଆଲୋଚନା କରିଛନ୍ତି ତାହା ଆଜି ଆପଣମାନଙ୍କ ପାଖରେ ତୋଳି ଧରୁଛି। ଆସନ୍ତୁ ଆଲୋଚନା କରିବା। ବହିରାଗତ ଜଣେ ମା କଥା ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁରଙ୍କୁ କହିଲେ, ମୁଁ ଦୀକ୍ଷା ନେଇ ଚାଲିଛି, କିନ୍ତୁ ଗୁରୁ କିଛି ଦେଉଛନ୍ତି କି ନା ବୋଧ କରିପାରେ ନା। ଶ୍ରୀ ଶ୍ରୀ ଠାକୁର, ସିଏ ମୋତେ କ'ଣ ଦେହି କ'ଣ ଦେଲେ ଦେଖିବା ଉଚିତ ନୁହେଁ। ମୁଁ ତାଙ୍କଠାରେ କେତେ ଦୂର ବ୍ୟାପୃତ ହୋଇ ଉଠିପାରେ ତାର ଚେଷ୍ଟା କରିବାକୁ ହେବ। ଭଗବାନ ଆମମାନଙ୍କୁ କେତେ ଦୂର ଭଲ ପାଆନ୍ତି ତାହା ମାପି ଦେଖିବାର ନୁହେଁ, କିନ୍ତୁ ଆମେମାନେ କେତେ ଦୂର ତାଙ୍କୁ ଭଲ ପାଉ ତାହା ହିଁ ଦେଖିବାକୁ ହେବ। ଆଉ ଭଗବାନ ନିକଟରେ ଯିବାର ରାସ୍ତା ହିଁ ହେଲେ ସଦ୍ଗୁରୁ, ତାଙ୍କ ନିକଟରୁ ଦୀକ୍ଷା ନେବା। ଉକ୍ତ ମା, ମୁଁ କୁଳଗୁରୁଙ୍କ ନିକଟରୁ ଦୀକ୍ଷା ନେଇଛି, ସଦ୍ଗୁରୁ କେଉଁଠି ପାଇବି? ଶ୍ରୀ ଶ୍ରୀ ଠାକୁର, କୁଳଗୁରୁଙ୍କ ନିକଟରେ ଗଲେ ବି ସଦ୍ଗୁରୁ ନିକଟକୁ ଯିବାକୁ ପଡ଼େ। କୁଳଗୁରୁମାନେ କଲଚର କୁଷ୍ଟିଟାକୁ ଧରାଇ ଦିଅନ୍ତି। ଆଗକାଳରେ କୁଳଗୁରୁମାନେ କହୁଥିଲେ ସଦ୍ଗୁରୁ ପାଇଲେ ହିଁ ଦୀକ୍ଷା ନେବୁ। ଏବେକାର କୁଳଗୁରୁମାନେ ବୋଧ ହୁଏ ତାହା କହନ୍ତିନି, କିନ୍ତୁ ସେଇ କଥା କହିବା ହିଁ ଉଚିତ। ଉକ୍ତ ମା, ମୁଁ ନାମ ଟାମ ବି କରେ, ସତ୍ପଥରେ ଚାଲିବାକୁ ଚେଷ୍ଟା କରେ, ତେବେ ବି କୌଣସିଥିରେ କିଛି ହେଉନାହିଁ। ଶ୍ରୀ ଶ୍ରୀ ଠାକୁର, ସତ୍ୟ ମାନେ କ'ଣ ଜାଣ ତ? ସତର ଭାବ ଯଥାର୍ଥ ହେଲେ ହିଁ ଯେ ଗୋଟେ କଥା ସତ୍ୟ ହେଲା ତାହା କିନ୍ତୁ ନୁହେଁ। ଯାହା ମଧ୍ୟରେ ଅସ୍ତିତ୍ୱର କଥା ଅଛି, ବଞ୍ଚିବାର କଥା ଅଛି, ତାହା ହିଁ ସତ୍ୟ। ଉକ୍ତ ମା, ଏବେ ମୁଁ କ'ଣ କରିବି ତାହେଲେ? ଶ୍ରୀ ଶ୍ରୀ ଠାକୁର, ଯଦି ସଦ୍ଗୁରୁ ପାଅ ତାହେଲେ ତାଙ୍କୁ ଧର, ନାମ କର। ସିଏ ମୋର ବାବା, ସିଏ ମୋର ବାପା, ତୋର ବାପା, ସମସ୍ତଙ୍କର ବାପା। ତାଙ୍କୁ ଭଲ ପାଅ। ତାଙ୍କ ସହିତ ଯୁକ୍ତ ନହେଲେ ଏହା କଦାପି ବୋଧରେ ଆସେ ନା। ତେଣୁ ଆଗେ ଯୁକ୍ତ ହେବାକୁ ହିଁ ହୁଏ। ଦୀପିରକ୍ଷୀ ପ୍ରଥମ ଖଣ୍ଡ ତା 25/10/1954 ରିଖ। ତେଣୁ ବାସ୍ତବିକରେ ଆମେ ଏଠି ଜାଣିଲେ ଈଶ୍ୱର ନିକଟରୁ ଯିବାର ଏକମାତ୍ର ପଥ ହେଉଛି ସଦ୍ଗୁରୁ। ସବୁ ଗୁରୁଙ୍କ ପାଖରେ ଦୀକ୍ଷା ନେଲେ ହିଁ ହୁଏ ତାହା ନୁହେଁ, ସଦ୍ଗୁରୁ ଧରିବାକୁ ହିଁ ହୁଏ। ଆଉ ଗୁରୁ ଆମକୁ କ'ଣ ଦଉଛନ୍ତି ତାକୁ ନ ଦେଖି ଆମେ ତାଙ୍କୁ କେତେ ଦୂର ଭଲ ପାଇପାରୁଛନ୍ତି, ଆମେ ତାଙ୍କୁ କେତେ ଦୂର ତାଙ୍କ କଥା ମାନି ଚାଲି ପାରୁଛନ୍ତି, ତାଙ୍କର କଥା ଗୁଡ଼ାକ କିପରି ଭାବରେ ଆମ ନିଜ ଚରିତ୍ରରେ ଚରିତ୍ରାର୍ଥ କରିପାରୁଛନ୍ତି, ସେସବୁ ଧ୍ୟାନ ଦେବା ଦରକାର। ଆଉ ଆମେ ଏତେ ଭାଗ୍ୟବାନ ଆଜ୍ଞା କି ସଦ୍ଗୁରୁକୁ ପାଇସାରିଛେ। ତେଣୁ ଆମେ ତାଙ୍କ ସଂସ୍କାରରେ ବାନ୍ଧି ହୋଇସାରିଛନ୍ତି। ବାକି ରହିଲା ତାଙ୍କର କଥା ଗୁଡ଼ିକୁ କେତେ ଆମେ ଗ୍ରହଣ କରିବା, କେତେ ମାନିକି ଆମେ ସେଇ ସ୍ତର ୱାଇଜ୍ ଆମେ ଗତି କରିପାରିବା। ଦୟାଲ ଧାମର ନାମ ଆମେ ପାଇସାରିଛନ୍ତି ଯେ ସବୁଠୁ ଉଚ୍ଚ ସ୍ତର, ଆଉ ଯେଇ ସ୍ତରକୁ ଗଲା ମାନେ ଆଉ ମଣିଷର ଜନ୍ମ ହୁଏ ନା, ଯେଟା କୁହାଯାଏ ମୋକ୍ଷ ପ୍ରାପ୍ତି। ଏତେ ସର୍ଟକଟ୍ କରିଦେଇ ଯାଇଛନ୍ତି ଆମର ଦୟାଲ କି ଯଦି ସେଇ ଧାରରେ ଜଣେ ଚାଲିପାରେ ତାହେଲେ ବହୁ କିଛି ହେଇପାରେ। ସେଥିପାଇଁ ତ ଖାଲି ଯଦି ଆମେ 24,000 ବାଣୀରୁ ଯଦି ଆମେ କିଛି ବା କରିପାରୁନାହାନ୍ତି, ତେଣୁ ଗୋଟିଏ ବାଣୀ ଯଦି ଚରିତାର୍ଥ କରିପାରୁଛେ ତାହେଲେ ବହୁ କିଛି ହୋଇପାରେ। ସେ ବାଣୀଟି ହେଉଛି ଉଷାରେ ନିଶାରେ ମନ୍ତ୍ର ସାଧନ, ଚଲାରେ ବୁଲାରେ ଜପ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଏ ତପ। ଏଇ ବାଣୀକୁ ଯଦି ନିଜ ଜୀବନରେ ପୁରା ଚରିତାର୍ଥ କରି ନିଅନ୍ତି ନା, ବହୁ କିଛି ହେଇପାରେ, ବହୁ କିଛି। ତେଣୁ ସଦ୍ଗୁରୁ ପାଇଛେ, ତେଣୁ ଯଦି ସଦ୍ଗୁରୁ ପାଇ କିଏ ଇଷ୍ଟବୃତ୍ତି କରୁନି, ଇଚ୍ଛା ହଉନି, ନାମ କରିବା ପାଇଁ ହଉନି, ତେଣୁ କିଏ କହିପାରେ ଏଇ ଯେ ସଦ୍ଗୁରୁଙ୍କୁ କଥା ଅମାନ୍ୟ କରି ଯେ ଭାବରେ ଚାଲୁଛେ, କିଏ କହିପାରେ ତ ସଦ୍ଗୁରୁ ପାଇଛେ ମାନେ ଆଉ ତ ନିଚ ସ୍ତରକୁ ଯାଇପାରିବାନି, ଠିକ ହବ। ଉଚ୍ଚତର ଯେଇ ଜନ୍ମ ପାଇଛେ ସେ ଉଚ୍ଚତର ନିଶ୍ଚିତ ପାଇବ, କିନ୍ତୁ ମନେ ହୁଏ ନା କି ଆମେ ବହୁ ଉଚ୍ଚକୁ ଯିବା, କି ଏ ଜନ୍ମରେ ଠାକୁରଙ୍କୁ ଭଲ ଭାବରେ ଧରିପାରିବି, ଆର ଜନ୍ମରେ ପୁଣି ଠାକୁରଙ୍କୁ ସେବା କରିପାରିବି ବହୁତ ଭଲ ଉଚ୍ଚ ସ୍ତରରେ ଗୋଟେ ଭଲ ସତ୍ସଙ୍ଗୀ ପରିବାରରେ, କିମ୍ବା କିଏ କହିପାରେ ଏତେ ଭକ୍ତି ବି ଆସିପାରେ ଠାକୁରଙ୍କ ପାଖରେ ଆମେ ପହଞ୍ଚି ପାରିବା। ତେଣୁ ଇଚ୍ଛା ହୁଏନି ଏମିତି କରିବା ପାଇଁ। ତେଣୁ ବାସ୍ତବିକ ଭାବରେ ଆମେ ଯାହା କହିଛନ୍ତି ଯଦି ଆମେ ମାନି ଚାଲିବା, ତେଣୁ ଆମେ ଯେଉଁ ଆଧ୍ୟାତ୍ମିକ ଆସନ୍ତି କ'ଣ ପାଇଁ? ଈଶ୍ୱର ପ୍ରାପ୍ତି ପାଇଁ। ଆଉ ଯେଉଁମାନେ ଆଧ୍ୟାତ୍ମିକ ଆସିଯାଆନ୍ତି, ଯେଉଁଟା ମୁଁ ବୁଝେ କି ଯେଉଁମାନେ ଆଧ୍ୟାତ୍ମିକ ଲୋକ ନା, ସେ କେବଳ ଆସନ୍ତି ଏଇଥିପାଇଁ କି ଆମେ ଈଶ୍ୱର ପ୍ରାପ୍ତି ହେବା ପାଇଁ। ତେଣୁ ଇଏ ପ୍ଲାଟଫର୍ମ ଯେ ଈଶ୍ୱର ପ୍ରାପ୍ତି ପାଇଁ ସବୁଠୁ ସହଜ ସରଳ ପଥ, ଯେଟା ସଦ୍ଗୁରୁ ଦେଇଗଲେ ଏବଂ 10,000 ବର୍ଷ ଆସିବେନି ବୋଲି କହିଦେଇଗଲେ। ତେଣୁ ବାସ୍ତବିକ ଭାବରେ ଏଭଳି ପଥ କେଉଁଠି ମିଳେ ନା। ମନେ ହୁଅନ୍ତି ସମସ୍ତେ କୁହନ୍ତି କି ସବୁ ଗୁରୁ ଠିକ୍, ଇଏ କାହିଁକି ଅନୁକୂଳ ଠାକୁରଙ୍କ କ'ଣ ଏମିତି କୁହାଯାଏ କି ବଢ଼େଇ ବଢ଼େଇ କହୁଛନ୍ତି? ଆଜ୍ଞା, ଠାକୁର ବି କହିଛନ୍ତି ପୂର୍ବବର୍ତ୍ତୀ ଅଧିକାର କରି ହିଁ ପରବର୍ତ୍ତୀରେ ଆବିର୍ଭାବ, କିନ୍ତୁ ଆମକୁ ଲକ୍ଷ୍ୟ କରିବାର ଅଛି କାହିଁକି। ତା ଅର୍ଥ ନୁହେଁ କି ମୁଁ ଆଉ କାହା ଗୁରୁଙ୍କୁ ମାନିବି ନାହିଁ, ମାନିବା ପାଇଁ ପଡ଼ିବ ପୂର୍ବବର୍ତ୍ତୀ, କିନ୍ତୁ ହୁଏ ନା କି ଗୋଟେ ଲୋକେସନରେ ପହଞ୍ଚିବା ପାଇଁ ବହୁ ରାସ୍ତା ଥାଏ। କି ରାସ୍ତାରେ ଲାଲଗୁଡ଼ି ରାସ୍ତା ତ ସେ ବାଟ ଦେଇଗଲେ, କେଉଁଟା ରାସ୍ତାରେ ମାଟି ରାସ୍ତା ପଡ଼େ, କେଉଁ ବାଟରେ ଅତି କମ୍ ରାସ୍ତା ଥାଏ ଯାଇ ପହଞ୍ଚି ପାରନ୍ତି, କି ରାସ୍ତାରେ ଆମକୁ ଯିବା ପାଇଁ ବହୁତ ଲାଗେ। ତେଣୁ ଗୋଟେ ଲୋକେସନ୍ ବିଭିନ୍ନ ଦିଗରୁ ରାସ୍ତାଟା ଥାଏ। ସେଥିପାଇଁ ଯାହା ଅଛନ୍ତି ପୂର୍ବବର୍ତ୍ତୀ ଗୁରୁମାନେ ଯାହା ବି ଅଛନ୍ତି ସବୁ ଠିକ୍ ଆଜ୍ଞା। ସେମିତି ପ୍ରେରିତ ପୁରୁଷ ଯେଉଁମାନେ ଥାଆନ୍ତୁ, ଯେଉଁମାନେ ଠାକୁର ସେମାନଙ୍କ ଅନ୍ତେ କାହିଁକି ଆସିବା ପାଇଁ କଲା ନା, ସେମାନଙ୍କର କଥାକୁ ଠିକ୍ ଭାବରେ ପରିପାଳନ କରିପାରିଲେନି ବୋଲି ଠାକୁର ପୁଣି ଧରାଧାମକୁ ଅବତୀର୍ଣ୍ଣ କଲେ। ତେଣୁ ଆମକୁ ଏହା ହିଁ ବୁଝିବା ପାଇଁ ପଡ଼ିବ, ସହଜ ସରଳ ରାସ୍ତାରେ ଆମ ସେ ଲୋକେସନରେ ପହଞ୍ଚିବାର ଅଛି ନା କି। ତେଣୁ ଏଇଟା ହେଉଛି ସହଜ ସରଳ ରାସ୍ତା କି ଠାକୁରଙ୍କର ଯେ ବିଧିବିଧାନ ଦିଆଯାଇଛି ସେଇଟା ସହଜ ସରଳ ରାସ୍ତା, ଯାହାଦ୍ୱାରା କି ଆମେ ପହଞ୍ଚି ପାରିବା, ଆମ ଲୋକେସନରେ ପହଞ୍ଚି ପାରିବା, ଆଧ୍ୟାତ୍ମିକ ଲୋକେସନରେ ପହଞ୍ଚି ପାରିବା। ତେଣୁ ସତ୍ୟାନୁସରଣରେ ଠାକୁର ସବୁ ବେଦ ବେଦାନ୍ତ ଗୀତା ଭଗବତ ସବୁକୁ କମ୍ପେୟାର କରି ଗୋଟେ ଛୋଟ ବହିଟେ କରିଦେଲେ, ସବୁ କିଛି ତା ଭିତରେ ରଖିଦେଇଗଲେ। ଶ୍ରୀହସ୍ତରେ ନିଜ ଯେତିକି ପୁରୁଷୋତ୍ତମ ଆସିଥିଲେ କାହାରି ଶ୍ରୀହସ୍ତ ଲିଖିତ ନଥିଲା, ଠାକୁର ଲେଖିଦେଇ ଯାଇଛନ୍ତି। ଯାହା ଧର୍ମରାଜରେ ପଶିବା ମାନେ ତ ଆମକୁ ବହୁତ ଅବଷ୍ଟକଲ କରିବା ପାଇଁ ପଡ଼ିବ।
ଶୈତାନ ଅଛି ନା, ତେଣୁ ସେ ଅବଷ୍ଟାକଲକୁ ବାହାରିବା ପାଇଁ ଆମ ସତ୍ୟାନୁସରଣ, ସତ୍ୟର ଅନୁସରଣ ଆମେ କରୁଛନ୍ତି ନା, ତେଣୁ ସତ୍ୟାନୁସରଣକୁ ଆମକୁ ଧରିବାକୁ ପଡ଼ିବ କି ଯେତିକି ଶୈତାନ ଯେ ଖେଳ ଖେଳେଇବ ତାହା ସହିତ ଲଢ଼ିବାକୁ ଆମ ସତ୍ୟାନୁସରଣ ଆମକୁ ସାହାଯ୍ୟ କରିବ। ତେଣୁ ଧର୍ମରାଜରେ ପଶିବାକୁ ହେଲେ ଶ୍ରୀ ଶ୍ରୀ ଠାକୁର ସତ୍ୟାନୁସରଣ ଯାହା କହିଛନ୍ତି, ଶୈତାନ ସହିତ ଆମକୁ ଫାଇଟ୍ କରିବା ପାଇଁ ସତ୍ୟାନୁସରଣ ଦେଇଛନ୍ତି। ତେଣୁ ତାଙ୍କ କଥା ସତ୍ୟାନୁସରଣର ପ୍ରତି ପ୍ରତି କଥାକୁ ଭଲ ଭାବରେ ବୁଝନ୍ତୁ ଏବଂ ଧର୍ମରାଜରେ ଯଦି ବସିବାକୁ ଚାହୁଁଛନ୍ତି ସତ୍ୟାନୁସରଣଟାକୁ ଭଲ ଭାବରେ ବୁଝନ୍ତୁ ଏବଂ ଯାହା ଠାକୁର କହିଛନ୍ତି 24,000 ବାଣୀ ମଧ୍ୟରୁ ଗୋଟିଏ ବାଣୀ ଚରିତାର୍ଥ କରନ୍ତୁ। ଉଷାରେ ନିଶାରେ ମନ୍ତ୍ର ସାଧନ, ଚଲାରେ ବୋଲାରେ ଜପ, ଯଥାସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାହେତ। ବାସ୍ତବିକ ଭାବରେ ଠାକୁରଙ୍କ କର୍ମ କରନ୍ତୁ ଏବଂ ତାଙ୍କକୁ ଭଲ ପାଇବାକୁ ହେଲେ ଯେମିତି ଠାକୁର କହିଲେ, ସେ ମୋ ପାଇଁ କ'ଣ କରୁଛନ୍ତି ମୁଁ ଦେଖିବି ନାହିଁ, ମୁଁ ତାଙ୍କ ପାଇଁ କ'ଣ କରିପାରୁଛି, ମୁଁ ତାଙ୍କୁ କେତେ ଖୁସି କରିପାରିଛି। ଆଜି ଗୋଟେ ଦିନ ଭିତରେ ଆମକୁ ତଦାରଖ କରିବା ପାଇଁ ହେବ, ମୁଁ ଠାକୁରଙ୍କ ପାଇଁ କେତେ କର୍ମ କଲି, ଛୁଆ ପିଲା ଭାଇ ଭଉଣୀ ମାଆଙ୍କ ପାଇଁ କେତେ କର୍ମ କରିଛି ଆଉ ଠାକୁରଙ୍କ ପାଇଁ କେତେ କାମ କରିଛି ଆଜି, ସେଇଟାକୁ ଗୋଟେ ଦିନରେ ଦେଖନ୍ତୁ, ଆପଣ ବୁଝିପାରିବେ କି ମୁଁ ସତରେ କି ବାବାଙ୍କ ପାଇଁ କିଛି କରୁଛି କି ନାହିଁ, ସତରେ ମୁଁ ବାବାଙ୍କୁ ଖୁସି କରିବା ପାଇଁ ଚାହୁଁଛି କି ନାହିଁ। ଯଦି ଏତିକି ମିନିଟ୍ ମୁଁ ବାବାଙ୍କୁ ଟାଇମ୍ ଦେଉଛି, ତାହେଲେ ମୁଁ କ'ଣ ତାଙ୍କ ପାଇଁ କରୁଛି? ଖାଲି ତାଙ୍କ ପାଖକୁ ମାଗି ଚାଲିଛି, ଦୁଃଖ ବିପଦ ସମୟରେ ତାଙ୍କ ପାଖରେ ଶୋଇଯାଉଛି କି ଏ ବିପଦରୁ ଉଦ୍ଧାର କର, କିନ୍ତୁ ଟାଇମ୍ ଦେଉନାହିଁ। ଯେଇ ଟାଇମ୍ ମୋ ପୁଅଙ୍କୁ ଦେଉଛି, ଯେଇ ଟାଇମ୍ ସ୍ତ୍ରୀକି ଦେଉଛି, ଯେଇ ଟାଇମ୍ ମାଆଙ୍କୁ ଦେଉଛି, ଯେଇ ଟାଇମ୍ ବାବାଙ୍କୁ ଦେଉଛି, ସାଂସାରିକ କର୍ମକୁ ଯେତିକି ଟାଇମ୍ ଦେଉଛି ତାର ମାନେ ଏକ ଚତୁର୍ଥାଂଶ ବି ଠାକୁରଙ୍କୁ ଦେଉନାହିଁ। ତେଣୁ ବିପଦ ସମୟରେ ସାଂସାରିକ ଯାହାକୁ ଧରି ରହିଛନ୍ତି ତା ପ୍ରତି ଆମେ ଯେତିକି ଟାଇମ୍ ଦେଇଥିଲେ, ତେଣୁ ସେଇ ସମୟରେ ଯଦି ତାଙ୍କୁ ଆମେ କୁହନ୍ତି କି ମୋତେ ବିପଦ ରକ୍ଷା କରିଦେ, କାହିଁ ସେମାନେ କରିପାରନ୍ତିନି? ସେ କାରଣ ତାଙ୍କର ସାମର୍ଥ୍ୟ ନଥାଏ। ତେଣୁ ଯାହାକୁ ଟାଇମ୍ ଦେଲେ ସବୁକିଛିର ସମାଧାନ ହେଇଯାଏ, ତାକୁ ହିଁ ଟାଇମ୍ ଦିଅନ୍ତୁ ଆଜ୍ଞା। ସବୁ ସମସ୍ୟାର ସମାଧାନ ଜାଣିଥାଏ ଇଷ୍ଟ ପ୍ରତିଷ୍ଠା। ସବୁ ସମସ୍ୟାର ସମାଧାନ କେବଳ ଇଷ୍ଟଙ୍କୁ ପ୍ରତିଷ୍ଠା କରିବା, ସବୁ ସମସ୍ୟା ସମାଧାନ ହେଇପାରେ। ନିସ୍ୱାର୍ଥ ଭାବରେ ଯଦି ଠାକୁରଙ୍କୁ ପ୍ରତିଷ୍ଠା କରିବା ପାଇଁ ଚାହଁ, ଆତ୍ମା ଭରପୁର ଉଠେ। ପ୍ରତି କର୍ମରେ ମୁଁ ଠାକୁରଙ୍କୁ ପ୍ରତିଷ୍ଠା କରିବା ଦିଗରେ ମୁଁ କାମ କରିବି। ପଢ଼ା ପାଖରୁ ରହିବା ପାଖରୁ ଯାହା ମୋ ପ୍ରଫେସନ୍ ସବୁ ତାଙ୍କ ଉଦ୍ଦେଶ୍ୟମୂଳକ ଯଦି ହେଇଯାଏ ନା, ସବୁ କିଛି ସମାଧାନ ହେଇଯାଏ। ଆଉ ଆମେ ମାୟାଜାଲରେ ବସିକି କିଛି ଜାଣିପାରୁନାହାନ୍ତି ଆଜ୍ଞା। ଯାହା ପ୍ରାର୍ଥନାରେ କୁହନ୍ତି, ପ୍ରାର୍ଥନାରେ କହୁଛନ୍ତି, କେତେ ମାୟାଜାଲରେ ମୁଁ ବନ୍ଦୀ ବନ୍ଦୀ ହେଇ ଏଥର ତୁମକୁ ପାଇଛି, ମୋ ଭାଗ୍ୟ ଉଦୟ ହେଇଛି, ତେଣୁ ଦୟାଲକୁ ମୁଁ ପାଇଛି। ତେଣୁ ଏ ଭାଗ୍ୟକୁ ଆଉ ମାନେ ଦୁର୍ଭାଗ୍ୟ କରନା। ପ୍ରକୃତରେ ଠାକୁରଙ୍କୁ ମାନି ଚାଲନ୍ତୁ, ଠାକୁରଙ୍କ କାମ ଅନୁସରଣ କରନ୍ତୁ, ବାସ୍ତବିକ କାମ କରନ୍ତୁ, ଦୀକ୍ଷା କରାନ୍ତୁ। ଦୀକ୍ଷା ଯେଉଁମାନେ ଛାଡ଼ିଛନ୍ତି ତାଙ୍କ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଲାଗି ରୁହନ୍ତୁ। ଆଜି ହେଇନାହିଁ କାଲି ହେବ ଆଜ୍ଞା, ଲାଗି ରୁହନ୍ତୁ, କେବେ ଛାଡ଼ନ୍ତୁନି। ଯେ ଦୀକ୍ଷା ନେଇସାରିଛି ଆମେ କହିବା କି କରିପାରିବାନି, ତେଣୁ ଲାଗି ରହିବା। ଆଜି ହେଇନାହିଁ 2 ବର୍ଷ ପରେ ବି ଆଜ୍ଞା ସେ ହେଇପାରିବ। କିଛି ନାହିଁ, ଯଦି ସାଙ୍ଗରେ ଯାଉଛନ୍ତି ସତ୍ସଙ୍ଗଟେ ନେଇଯାଆନ୍ତୁ, ବସାନ୍ତୁ ପାଖରେ। ଯଦି ଆପଣ ସାମର୍ଥ୍ୟ କି ଝାଞ୍ଜଟେ ବଜେଇ ପାରିବା କି ଯାହା ବି କିଛି ବାଦ୍ୟଯନ୍ତ୍ର ପାଖରେ ଅଛି ସେଭଳି ହେଇସାରିଛନ୍ତି, ତାକୁ ଟିକେ ଦେବେ। ସେଦିନ ନିଜେ ନ ବଜେଇ ତାକୁ ଟିକେ ଦିଅନ୍ତୁ କି ତୁ ଟିକେ ଶିଖ, ଏମିତି ଏମିତି ଇଏ ହୁଏ, ଏମିତି କରାଯାଏ, ଆଗ ଆଗ ଇଏରେ ନେଇକି ବସାନ୍ତୁ, ଦେଖିବେ ବହୁତ କିଛି ପରିବର୍ତ୍ତନ ଆସିଯାଏ। ସତ୍ସଙ୍ଗ ଆଜ୍ଞା ଏମିତି ଏକ ଜାଗା, ମଣିଷ ତିଆରି କାରଖାନା ଆଜ୍ଞା। ଯେତେ ବଡ଼ ହେଇଯାଉ, ଅସାଧୁ ଚୋର ଡକାୟତ ସବୁ ସେଇ ସତ୍ସଙ୍ଗରେ ବଦଳି ଯାଆନ୍ତି। ନେକ୍ସଟ ଭିଡ଼ିଓ ମୋର ଏଇ ସତ୍ସଙ୍ଗର ଆସିବ, ସତ୍ସଙ୍ଗରେ ବସିଲେ କ'ଣ ହୁଏ, ସେଥି ପର୍ଯ୍ୟନ୍ତ ବି ରୁହନ୍ତୁ, ଅପଡ଼େଟ୍ ରହିଥିବେ କି ନୋଟିଫିକେସନ୍ ପାଇବା ପାଇଁ ହେଲେ ବେଲ୍ ଆଇକନ୍ଟା ଯିଏ ଅଛି ସବସ୍କ୍ରାଇବ୍ ପରେ ଯେ ବେଲ୍ ଆଇକନ୍ଟା ବି ଦବାଇ ରଖିଥିବେ, ଯାହାଦ୍ୱାରା କି ନ୍ୟୁ ନ୍ୟୁ ଭିଡ଼ିଓକୁ ଆପଣ ପାଇପାରିବେ। ତ।
ତ ଯାହା ବି ହଉ, ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ହିଁ ସାଙ୍ଗ କରୁଛି। ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।